ବ୍ରେକ୍ ପରେ ସ୍ୱାଗତ। ଆମେ ଆପଣଙ୍କ ନିକଟରେ ଲଗାତାର ଟ୍ରେଣ୍ଡ ପହଞ୍ଚାଉଛୁ। 252 ଦେଖିବା କି ଆସନରେ ବିଜୁ ଜନତା ଦଳ ଆଗୁଆ ରହିଛି, 32 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଏବଂ କଂଗ୍ରେସ 17 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ 8 ଆସନରେ ଆଗୁଆ ରହିଛନ୍ତି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି। ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତାଙ୍କ ଦାୟିତ୍ୱରେ ଥିବା, ତାଙ୍କ ଅଞ୍ଚଳରେ ଥିବା ସେମାନେ କେତେ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆମେ ଯଦି ମୟୂରଭଞ୍ଜ କଥା କହିବା କି ମୟୂରଭଞ୍ଜରେ 21ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି ଏବଂ 16ଟିରେ ବିଜୁ ଜନତା ଦଳ ଆଗୁଆ ରହିଛି, 2ଟିରେ ବିଜେପି ଏବଂ ଗୋଟିଏରେ କଂଗ୍ରେସ, ଅନ୍ୟାନ୍ୟ 3ଟିରେ ଅଗ୍ରଣୀ। ତ ମୟୂରଭଞ୍ଜ ଆସନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆମେ ଯଦି ଦେଖିବା କି 2017 ନିର୍ବାଚନ କଥା, ପଞ୍ଚାୟତ ନିର୍ବାଚନ କଥା, ମୟୂରଭଞ୍ଜ ଜିଲ୍ଲାରେ ଗତଥର ଦେଖିବା କି ବିଜେପି 56ରୁ 49 ଆସନ ହାତେଇଥିଲା। ଏଥର ଦେଖିବା କି ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ ବୋଲି ପୂର୍ବରୁ ମଧ୍ୟ ମତ ପ୍ରକାଶ ପାଉଥିଲା। ତେଣୁ କିଏ ଅଧିକ ଜିଲ୍ଲା ପରିଷଦ ଗଠନ କରିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଟ୍ରେଣ୍ଡ ଆସୁଛି, ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି, ଆମେ ଦେଖୁଥିଲୁ 2017ରେ ଯେଉଁ ଚିତ୍ର ଥିଲା, ଏଥର ହୁଏତ ବଦଳିଯିବ କି? ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ, କାହିଁକିନା ସେ ଯେଭଳି ଭାବରେ ଜୋରଦାର କ୍ୟାମ୍ପେନ୍ କରିଥିଲେ, ତାର କିଛି ପ୍ରତିଫଳନ ଦେଖିବାକୁ ମିଳିବ କି? କିନ୍ତୁ ଟ୍ରେଣ୍ଡ ଆସୁଛି ବିଜେଡି ଆଗୁଆ। କ'ଣ ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ 56ଟି ଆସନ ମଧ୍ୟରୁ 26ଟି ଆସନ କହିପାରିବା, 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। 26ଟି ବ୍ଲକର ଏବଂ 26ଟି ଯେଉଁ ରହିଛି ହାଇସ୍କୁଲ ଏବଂ ବ୍ଲକରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଦେଖିବା ବର୍ତ୍ତମାନ ଭିତରେ ବିଜେଡି ଆଗୁଆ ରହିଛି, ଯାହାକି 16ଟି ସିଟ୍ରେ ଆଗୁଆ ରହିଛି ବିଜେଡି ଏବଂ ବିଜେପି ଦେଖିବା 2ଟି ସିଟ୍ରେ ଆଗୁଆ ରହିଛି, କଂଗ୍ରେସ ମଧ୍ୟ ଗୋଟିଏ ସିଟ୍ରେ ଯାହାକି ଆଗୁଆ ରହିଛି, କିନ୍ତୁ 3ଟି ସିଟ୍ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ଦେଖିବା 2017 ମସିହା ନିର୍ବାଚନକୁ ଯଦି ଯିବା, 2017 ମସିହା ଜିଲ୍ଲା ପରିଷଦ ଆସନରେ 56ଟି ଆସନରୁ କହିପାରିବା 49ଟି ଆସନ ବିଜେପି ଖାତାକୁ ଯାଇଥିଲା। ଅନ୍ୟପଟେ ଯଦି ଦେଖିବା ବିଜେଡି 5ଟି ଆସନ ପାଇଥିଲା ଏବଂ ଜେଏମ୍ଏମ୍ ଗୋଟିଏ ଆସନ ପାଇଥିଲା ଏବଂ କଂଗ୍ରେସ ଯେଉଁ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଗୋଟିଏ ଆସନ ପାଇଥିଲେ, କିନ୍ତୁ କଂଗ୍ରେସର ଖାତା ଖୋଲି ପାରିନଥିଲା। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଆସିଛି ରାଉଣ୍ଡର ଗଣତି ଆସିଛି, କଂଗ୍ରେସ ମଧ୍ୟ ଗୋଟେ ପଟେ କହିପାରିବା ଆଗୁଆ ରହିଛି, ଗୋଟେ ପଟେ ଖାତା ଖୋଲି ପାରିଛି ବୋଲି କହିପାରିବା। ଯେହେତୁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ କ'ଣ ରହୁଛି ତାହା ଦେଖିବାକୁ ବାକି ରହିବ। କିନ୍ତୁ ଦେଖିବା ଗୋଟେ ପଟେ ଯେଉଁଭଳି ଭାବରେ ବିଶ୍ୱେଶ୍ୱର ଟୁଡୁ, ଯାହାକି ଆଦିବାସୀ ବ୍ୟାପାର ଜଳଶକ୍ତି ମନ୍ତ୍ରୀ, ଯେଉଁଭଳି ଭାବରେ ପ୍ରଚାର ମଙ୍ଗ ଧରିଥିଲେ, ଅନ୍ୟପଟେ ଯଦି ଦେଖିବା ବିଜେଡ଼ିର ସୁଦାମ ମାରାଣ୍ଡି, ଯାହାକି ରାଜସ୍ୱ ମନ୍ତ୍ରୀ ମଧ୍ୟ ମଙ୍ଗ ଧରିଥିଲେ। ଅନ୍ୟପଟେ ବିଜେଡ଼ିର ମଧ୍ୟ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଦଳୀୟ କର୍ମୀମାନେ ମଧ୍ୟ ମଙ୍ଗ ଧରିଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ସରୋଜିନୀ ହେମ୍ବ୍ରମ ମଧ୍ୟ ମଙ୍ଗ ଧରିଥିଲେ, ବିଭିନ୍ନ ଅଞ୍ଚଳ ଯାଇ ପ୍ରଚାର କରିଥିଲେ। ନିଶ୍ଚିତ ରୂପେ କହିପାରିବା ଗୋଟେ ଟ୍ରେଣ୍ଡ କୋଉଠି ନା କୋଉଠି ଟ୍ରେଣ୍ଡ ଚେଞ୍ଜ ହେଇଛି। ବିଜେଡ଼ି ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିଛି, କାରଣ ସରକାରଙ୍କର ଯେଉଁ ଯୋଜନା ରହିଛି, ଯୋଜନା ପହଞ୍ଚି ଲୋକମାନେ ପ୍ରଭାବିତ ହୋଇକି ବିଜୁ ଜନତା ଦଳ ସପକ୍ଷରେ ହିଁ ଯାଇଛନ୍ତି। ଯଦି ଦେଖିବା ବର୍ତ୍ତମାନ ଯେଉଁ ଯଦି ଦେଖିବା ଆଲୋଚନା କରିବା ବାରିପଦା ନିର୍ବାଚନ ମଣ୍ଡଳୀ, କାହିଁକି ବାରିପଦା ନିର୍ବାଚନ ମଣ୍ଡଳ ଯେଉଁ ରହିଛି 29 ନମ୍ବର ଜୋନ୍, ବର୍ତ୍ତମାନ ଯେଉଁ ଆମେ ଯେଉଁ ଅଛୁ ଇଏ ହେଉଛି ବାରିପଦା ନିର୍ବାଚନ ମଣ୍ଡଳର ବାରିପଦା ବ୍ଲକ, ଯାହାକି 29 ନମ୍ବର ଜୋନ୍ ସମ୍ମୁଖରେ ଅଛୁ, ଯାହାକି ଗଣତି ହେଉଛି ବର୍ତ୍ତମାନ ଏଠି। ଯେହେତୁ ପୂର୍ବ କଥା ଯଦି କହିବା 2017 ମସିହାରେ ବିଜେପି ହିଁ ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନ 10ଟି ଭୋଟରେ ମଧ୍ୟ ବିଜେପି ଆଗୁଆ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା କରଞ୍ଜିଆରେ ଯଦି ବିଜେଡି ଆଗୁଆ ରହିଛି, ଯେଉଁଠି ବିଜେପି ରହିଥିଲା, ଅନ୍ୟପଟେ ଦେଖିବା ବେତନଟିରେ ମଧ୍ୟ ବିଜେପି ରହିଥିଲା, କିନ୍ତୁ ଏଥର ବିଜେଡି ଆଗୁଆ ରହିଛି। ଯଦି ଦେଖିବା ଉଦଳାରେ କିନ୍ତୁ ଜେଏମ୍ଏମ୍, ଯେହେତୁ 2017 ମସିହାରେ ଜେଏମ୍ଏମ୍ ତାର ଗୋଟିଏ ସିଟ୍ ବଜାୟ ରଖିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେଉଁ ଜେଏମ୍ଏମ୍ ତାର ଗଡ଼ ବଜାୟ ରଖିଛି, କାରଣ ସେଇ ଜିଲ୍ଲା ପରିଷଦ ଯେଉଁ ରହିଛି ଉଦଳାରେ ନିଶ୍ଚିତ ରୂପେ ଜେଏମ୍ଏମ୍ ତାର ଗଡ଼ ବଜାୟ ରଖିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯଶୀପୁର, ଖୁଣ୍ଟା ଏ ଅଞ୍ଚଳରେ ବିଜେପିର ଗଡ଼ ଥିଲା, ଅନ୍ୟପଟେ ବିଜେଡି ହାତକୁ ଯାଉଛି ଧୀରେ ଧୀରେ। ଅନ୍ୟପଟେ କହିପାରିବା ଯେହେତୁ ବିଜେଡି ନିଜ କବ୍ଜାକୁ ନେଉଛି ଜିଲ୍ଲା ପରିଷଦ ଆସନ, ଯେଉଁଭଳି ଭାବରେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଉଛି, ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ ଆସୁଛି, ବିଜେଡି ହିଁ ଅଧିକାଂଶ ଏଥିରେ ଆଗୁଆ ରହୁଛି ଦେଖାଯାଉଛି। ନିଶ୍ଚିତ ରୂପେ ଲୋକମାନଙ୍କର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି ଏବଂ ଲୋକମାନେ ଚାହୁଁଛନ୍ତି ଯିଏ ହିଁ ଭଲ ଶାସନ କରିବ, ଯିଏ ଲୋକମାନଙ୍କ କଥା ବୁଝିବ ଏବଂ ଦୁଃଖ ସୁଖରେ ଠିଆ ହେବ, ତାକୁ ଭୋଟ ଦେବେ।
ତ ସମୀକରଣ ଏଥର କିଭଳି ରହିବ ତାପରେ ରବୀନ୍ଦ୍ର ନଜର ରହିଛି। ଆପଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଚଳିତ ପଞ୍ଚାୟତ ନିର୍ବାଚନ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଥିବା ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ହେଉଛି।
ଇଏ ହିଁ ଜଣାପଡୁଛି ବିଜେଡି ପ୍ରତି ଲୋକମାନଙ୍କର ଭଲ ପାଇବା ବଢିଛି।
ରବୀନ୍ଦ୍ର, ଗତ ନିର୍ବାଚନରେ ଆମେ ଦେଖିଥିଲୁ ରାଜ୍ୟରେ ବିଜେଡିର ପ୍ରବଳ ହାୱା ସତ୍ତ୍ୱେ ମୟୂରଭଞ୍ଜରେ ଦଳ ଜିଲ୍ଲା ପରିଷଦ ଗଠନ କରିଥିଲା। ଏଥର ମଧ୍ୟ ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ କହିପାରିବା କି? କାହିଁକି?